ଗୋଟିଏ କର୍ମରେ ପାପ ବି ହୁଏ ଏବଂ ପୁଣ୍ୟ ମଧ୍ୟ ହୁଏ। ଆସନ୍ତୁ ଜାଣିବା କେମିତି। ମହାଭାରତ ଯୁଦ୍ଧରେ ଗୀତା ଉପଦେଶରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏ ବିଷୟରେ ବୁଝେଇବାକୁ ଯାଇ କହିଲେ, ହେ ପାର୍ଥ, ଗୋଟିଏ କର୍ମରେ ମଣିଷକୁ ପାପ ବି ଲାଗେ ଏବଂ ପୁଣ୍ୟ ବି ହୁଏ। ଭଗବାନ ଶ୍ରୀକୃଷ୍ଣଙ୍କ କଥା ଶୁଣି ଅର୍ଜୁନ ପ୍ରଶ୍ନ କଲେ, ହେ ମାଧବ, ଏହା କେମିତିକା କଥା? ମୋତେ ଭଲ ଭାବରେ ଉଦାହରଣ ଦେଇ କୁହନ୍ତୁ। ତାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, ଏବେ ମନ ଧ୍ୟାନ ଦେଇ ଶୁଣ। ଏହି ଜ୍ଞାନ ପ୍ରତ୍ୟେକ ମଣିଷ ପାଇଁ ଜରୁରୀ। ଶ୍ରୀକୃଷ୍ଣ ଭଗବାନ କହିଲେ, ଗୋଟିଏ ଗାଁରେ କିଛି ଡାକୁ ଆସିଲେ ଏବଂ ନିରୀହ ପ୍ରଜାମାନଙ୍କ ଧନକୁ ଲୁଟିବାକୁ ଲାଗିଲେ। ସେତେବେଳେ ଜଣେ ବୀର ପୁରୁଷ ନିରୀହ ପ୍ରଜାମାନଙ୍କର ଧନ ଜୀବନକୁ ରକ୍ଷା କରିବା ପାଇଁ ଡାକୁମାନଙ୍କର ବଧ କଲେ, ଯାହାଦ୍ୱାରା କି ପାପ ଲାଗିବା ପରିବର୍ତ୍ତେ ପୁଣ୍ୟ ମିଳିଲା। ମଣିଷକୁ ବିନା ଦୋଷରେ ମାରିବା ପାପ ଅଟେ, କିନ୍ତୁ ଦୋଷ କରିଥିବା ମଣିଷକୁ ଅଥବା ଦୁଷ୍ଟ ମଣିଷକୁ ମାରିବା ପାପ ନୁହଁ। ଜୀବ ହତ୍ୟା କଲେ କେତେକାଂଶରେ ପାପ ବି ହୁଏ ଏବଂ କେତେକାଂଶରେ ପୁଣ୍ୟ ବି ହୁଏ। ଉଦାହରଣ ସ୍ୱରୂପ, ଯଦି କୌଣସି ମଣିଷ ଜିହ୍ୱା ଲାଳସାରେ ପଡ଼ି ଜୀବଜନ୍ତୁର ହତ୍ୟା କରେ, ତେବେ ତାକୁ ପାପ ଲାଗିଥାଏ ଏବଂ ଯଦି କୌଣସି ମଣିଷ ନିଜର ପ୍ରାଣ ରକ୍ଷା ପାଇଁ ବାଘକୁ ମାରିବ କିମ୍ବା କୌଣସି ଜୀବକୁ ମାରିବ, ତାକୁ ପାପ ଲାଗିନଥାଏ। ଏମିତି ପ୍ରକାର କର୍ମରେ ପାପ ଏବଂ ପୁଣ୍ୟ ପରିସ୍ଥିତି ଅନୁସାରେ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ କଥା ଶୁଣି ଅର୍ଜୁନ ବହୁତ ଖୁସି ହେଲେ। ଅର୍ଜୁନ କହିଲେ, ଯୁଦ୍ଧରେ ଯେତେ ଜୀବହିଂସା ହୁଏ, ଏଥିରେ କ'ଣ ପାପ ଲାଗେ କି? ଭଗବାନ ଶ୍ରୀକୃଷ୍ଣ କହିଲେ, ଯେଉଁ ମଣିଷ ନିଜର କର୍ମକୁ ଧର୍ମ ଭାବି, କର୍ତ୍ତବ୍ୟ ଭାବି, ନିସ୍ୱାର୍ଥ ଭାବରେ ଫଳ ଆଶା ନ ରଖି କର୍ମ କରିବ, ସେ କର୍ମବନ୍ଧନରୁ ମୁକ୍ତ ହେବ ଏବଂ ତା ସହିତ ସେ ସମାଜ ପାଇଁ ଏକ ଉଦାହରଣ ମଧ୍ୟ ସାଜି ପାରିବ। କୌଣସି ବି ମଣିଷ ହେଉ, ଯଦି ନିସ୍ୱାର୍ଥ ଭାବରେ କର୍ମ କରିଥାଏ, ବାସ୍ତବରେ ସେ ହିଁ ଜୀବନରେ ସଂସାର ପାଇଁ କିଛି କରିଥାଏ। ଭଗବାନ ଶ୍ରୀକୃଷ୍ଣ କହିଲେ, ମଣିଷ ଯେତେବେଳେ ନିଜ ରକ୍ଷା ପାଇଁ ଅଥବା ଅନ୍ୟର ରକ୍ଷା ପାଇଁ କାହାକୁ ବି ମାରିଥାଏ, ସେତେବେଳେ ତାକୁ ପାପ ଲାଗିନଥାଏ। ଜୀବ ହିଂସାରେ ପାପ ବି ହୁଏ ଏବଂ ପୁଣ୍ୟ ବି ହୁଏ, କିନ୍ତୁ ଉଦ୍ଦେଶ୍ୟ ଭଲ ଥିବା ଆବଶ୍ୟକ। ପାପୀକୁ ମାରିବା ପାପ ନୁହଁ, କିନ୍ତୁ ପୁଣ୍ୟାତ୍ମାକୁ ମାରିବା ପାପ ଅଟେ। ଯେଉଁ ମଣିଷ ସମାଜ ପାଇଁ ହାନିକାରକ, ସେହି ମଣିଷକୁ ବିନାଶ କରିବା ପାପ ନୁହଁ। ଭଗବାନଙ୍କର ଏମିତି ବାଣୀ ଶୁଣି ଅର୍ଜୁନ କହିଲେ, ହେ ଭଗବାନ, ବାସ୍ତବରେ ଆପଣ ଧନ୍ୟ। ଆପଣଙ୍କ ପରି ଯିଏ ଗୁରୁ ପାଇଛି, ତାର ଦୁର୍ଗତି କେବେ ବି ହୋଇପାରିବ ନାହିଁ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ, ଯେତେବେଳେ ମଣିଷ ଧର୍ମ ସଙ୍କଟରେ ପଡ଼ିଯାଇଥାଏ, ସେତେବେଳେ କ'ଣ କରିବା ଉଚିତ? ଏ ବିଷୟରେ ଦୟାକରି ମୋତେ କୁହନ୍ତୁ ହେ ମାଧବ। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ଯେତେବେଳେ ମଣିଷ ଧର୍ମ ସଙ୍କଟରେ ପଡ଼ିଯିବ, ସେତେବେଳେ ନିଜର ଅନ୍ତର ଆତ୍ମା ଯାହା କହିବ ତାହା କରିବା ଉଚିତ। ମନେକର ଗୋଟିଏ ଗାଁରେ ଗୋଟିଏ ଯୁବକ ତାର ବୃଦ୍ଧ ପିତା କୌଣସି ଏକ ବେମାରରେ ପଡ଼ି ରହିଛି। ତାକୁ ଠିକ୍ ସମୟରେ ଔଷଧ ଏବଂ ପାଣି ଦେବାକୁ ପଡ଼ିବ। ଠିକ୍ ସେହି ସମୟରେ ତାଙ୍କ ଗାଁରେ ଗୋଟିଏ ଡାକୁ ଆସି ଗୋଟିଏ ଝିଅକୁ ଜୋର ଜବରଦସ୍ତି ଉଠେଇ ନେଉଛି। ସେହି ସମୟରେ ଯୁବକର ଅନ୍ତର ଆତ୍ମା ଯାହା କହିବ, ତାହା ହିଁ ତାକୁ କରିବାକୁ ପଡ଼ିବ। ଯଦି ଯୁବକର ଅନ୍ତର ଆତ୍ମା ନିଜର ପିତାକୁ ବଡ଼ ଭାବେ ଏବଂ ଝିଅର ଜୀବନକୁ ଛୋଟ ଭାବେ, ତେବେ ସେହି ସମୟରେ ସେ ପିତାର ହିଁ ସେବା କରିଥାଏ। କିନ୍ତୁ ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ମଣିଷକୁ ଉଚିତ ପଦକ୍ଷେପ ନେବାକୁ ପଡ଼ିଥାଏ। ସେତେବେଳେ ଅନ୍ତର ଆତ୍ମା ଯାହା କହିଥାଏ, ସେହି ଅନୁସାରେ ମଣିଷ କାର୍ଯ୍ୟ କରିଥାଏ, ଯାହାକୁ କି ଧର୍ମ ସଙ୍କଟ ମଧ୍ୟ କୁହାଯାଇଥାଏ। ଦୁଇଟି କାର୍ଯ୍ୟ କରିବାକୁ ବାଧ୍ୟ ପରି ମନେ ହେଉଥିଲେ ସୁଦ୍ଧା ଗୋଟିଏ କାର୍ଯ୍ୟକୁ ବାଦ ଦେଇ ଆଉ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିଥାଏ। ଭଗବାନ କୃଷ୍ଣଙ୍କ ଏମିତି କଥା ଶୁଣି ଅର୍ଜୁନ ବହୁତ ଖୁସି ହେଲେ ଏବଂ ଭଗବାନଙ୍କର ଗୁଣଗାନ କରିବାରେ ଲାଗିଲେ। ଯଦି ଆମର ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀଟି ଆପଣମାନଙ୍କ ପାଇଁ ଆଣିବୁ, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ।
Yeah.